ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ନେଇ ସିବିଆଇ ତନାଘନା ଭିତରେ ପୁଣି ପ୍ରଶ୍ନପତ୍ର ଲିକ୍। ଏଏନ୍ଏମ୍ ପରୀକ୍ଷା ଆରମ୍ଭ ପୂର୍ବରୁ ଭାଇରାଲ। ବାଚସ୍ପତିଙ୍କ ରୁଲିଂ ଦାବି କରି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଅଭିଯୋଗ ପରେ ବାତିଲ ହେଲା ଦ୍ୱିତୀୟ ବର୍ଷର ପ୍ରଥମ ପରୀକ୍ଷା। ଉତ୍ତର ଖାତା ଛଡ଼ାଇ ନେବାରୁ ମାଲକାନଗିରିରେ କାନ୍ଦିଲେ ଛାତ୍ରଛାତ୍ରୀ। ପିଲା ପଢ଼ିବେ ନୂଆ ବହି, ବଦଳିଯିବ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ। ଡ୍ରାଫ୍ଟ ପାଇଁ ଗଠିତ ହୋଇଛି କମିଟି। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ ସ୍ଥାନ ପାଇବ ଓଡ଼ିଶାର ସାଂସ୍କୃତିକ ଭୌଗୋଳିକ ବିଷୟବସ୍ତୁ। କଟାକ୍ଷ କଲେ ବିରୋଧୀ। ବିମାନ ବାତିଲ ଯୋଗୁଁ ନିଜ ରିସେପସନରେ ଯୋଗ ଦେଇପାରିଲେନି ଓଡ଼ିଶାର ନବ ଦମ୍ପତି। ଅନଲାଇନରେ ଯୋଡ଼ି ହୋଇ ଅତିଥିମାନଙ୍କୁ କଲେ କ୍ଷମା ପ୍ରାର୍ଥନା। ଭୁବନେଶ୍ୱରରେ ହୋଇଥିଲା ବିବାହ। ବେଙ୍ଗାଲୁରୁ ହୁବଲିରେ ଥିଲା ରିସେପସନ ପାର୍ଟି। ଭିଡିଓ କଲ୍ରେ କଲେ ଆଶୀର୍ବାଦ ଗ୍ରହଣ। ବାରବାଟୀ ଟକ୍କର ପାଇଁ ସରିଲା ଟିକେଟ୍ ବିକ୍ରି। ଠେଲା ପେଲା ଧସ୍ତା ଧସ୍ତି ମଧ୍ୟରେ କାଉଣ୍ଟରରୁ ଟିକେଟ୍ ନେଲେ କ୍ରିକେଟ ପ୍ରେମୀ। ଗତକାଲି ସନ୍ଧ୍ୟାରୁ ଷ୍ଟାଡିୟମ ଆଗରେ ଲାଗିଥିଲା ଲମ୍ବା ଲାଇନ୍। ଏପଟେ ସୁରୁଖୁରୁରେ ମ୍ୟାଚ୍ ସାରିବାକୁ କମିଶନରେଟ୍ ପୁଲିସର ବ୍ୟାପକ ପ୍ରସ୍ତୁତି। ସମ୍ପୂର୍ଣ୍ଣ ଖବର ଦେଖିବା। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ହେବ ଜୋରଦାର କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଗଠନ ହେବ ସମସ୍ତ ବୋର୍ଡ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ଅତିଥି ଭବନରେ ହୋଇଯାଇଛି ରୁଦ୍ଧଦ୍ୱାର ବୈଠକ। ଶିଳ୍ପ, ଗଣଶିକ୍ଷା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବୈଠକ ପରେ ପ୍ରତିକ୍ରିୟା ରଖି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀ ସମସ୍ୟା ଏକ ଜାତୀୟ ସମସ୍ୟା। ସେମାନେ ଏକ ଷ୍ଟ୍ରାଟେଜି ପ୍ରସ୍ତୁତ କରି ଅନୁପ୍ରବେଶ କରୁଛନ୍ତି ଏବଂ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଅନୁଧ୍ୟାନ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବେ। ସରକାରଙ୍କ ପକ୍ଷରୁ ଯାହା ପଦକ୍ଷେପ ନେବାକୁ କୁହାଯାଉଛି, ସେ ଅନୁସାରେ ସ୍ଥାନୀୟ ପ୍ରଶାସନ ତଦାରଖ କରୁଛନ୍ତି। ଏଥିସହ ଆତ୍ମନିର୍ଭର ଭାରତ ପାଇଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା ରହିଛି, ତା ଆଧାରରେ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ପାଇଁ ଆଲୋଚନା ହୋଇଛି। 5 ଦିନ ପରେ ଧାରଣା ହେଲା ପ୍ରତ୍ୟାହୃତ। ଜନପ୍ରତିନିଧିଙ୍କ 7 ଦଫା ଦାବି ମାନିନେଲା ପ୍ରଶାସନ। କାଲିଠୁ ସ୍ୱାଭାବିକ ହେବ ନିଆଳି ବ୍ଲକ। ଆଜକୁ 5 ଦିନ ତଳେ ଶୀତ କାକରର ରାତିରେ ମଶାରୀ ତଳେ 7 ଦଫା ଦାବି ନେଇ ଗଣଧାରଣା ଦେଇଥିଲେ ଜନପ୍ରତିନିଧି। ତେବେ ଆଜି ଧାରଣାସ୍ଥଳରେ କଟକ ପିଡି ଦାୟିତ୍ୱରେ ଥିବା ବନ୍ଦନା ଖଟୁଆ, ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକ, ବିଡିଓ ଧର୍ମରଞ୍ଜନ ପଣ୍ଡା ଓ କଟକ ସଦର ଏସ୍ଡିପିଓ ବିଜୟ କୁମାର ମଲ୍ଲିକ ଓ ନିଆଳି ଆଇଆଇସି ଦିଲୀପ କୁମାର କାଣ୍ଡି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ନଥିବାରୁ ଖଡ଼ିଆଳ ଠିକାଦାର ସଂଘ ତରଫରୁ କାର୍ଯ୍ୟାଳୟ ଘେରାଉ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅଧୀକ୍ଷଣ ଯନ୍ତ୍ରୀ ନଥିବାରୁ ଅନେକ ପ୍ରକାର ଅସୁବିଧା ହେଉଛି। ଏନେଇ ଆଜି ଖଡ଼ିଆଳ ଠିକାଦାର ସଂଘ ତରଫରୁ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରାଯାଇଥିଲା। ଅଧୀକ୍ଷଣ ଯନ୍ତ୍ରୀ ନଥିବାରୁ ବିଭିନ୍ନ ବିଭାଗୀୟ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି କାର୍ଯ୍ୟ ସମାପ୍ତି ପରେ ବିଲ୍ ହେବାରେ ଅହେତୁକ ବିଳମ୍ବ ହେଉଛି। ତେବେ ଖାଲି ଅଧିଗ୍ରହଣ ଯନ୍ତ୍ରୀ ନୁହେଁ, ଏସ୍ଡିଓ ପଦ ମଧ୍ୟ ସବୁ ଖାଲି ପଡ଼ିଛି। ନୂଆବର୍ଷକୁ ଦୃଷ୍ଟିରେ ରଖି ଯାଜପୁର ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା କଡ଼ାକଡ଼ି। ପାଣିକୋଇଲି ଓ ଯାଜପୁର ରୋଡର ମଧ୍ୟଭାଗରେ ଚାନ୍ଦପୁର ଛକ ନିକଟରେ ଗାଡ଼ି ଚାଳକଙ୍କୁ ଯାଞ୍ଚ କରାଯାଉଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରିବା ସହ ମାମଲା ରୁଜୁ କରିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ସୁଦ୍ଧା 3ଟି ମାମଲା ରୁଜୁ ହୋଇଛି। କଣ୍ଟାବାଞ୍ଜି ମିଡ୍ ଟାଉନରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ମଦ ସ୍ଥାନାନ୍ତର କଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଥିବା ମିଡ୍ ଟାଉନରେ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇ ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯାଇଛି। 2023ରେ ଏହି ମିଡ୍ ଟାଉନକୁ ଅବକାରୀ ବିଭାଗ ସିଜ୍ କରିଥିଲା। ଏବେ ପୁଣି ଚଢ଼ାଉ କରାଯାଇ ମଦଗୁଡ଼ିକୁ ଅବକାରୀ ବିଭାଗ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ମାଲ୍ୟବନ୍ତ ଶେଷ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସ୍ତରୀୟ ମାଲ୍ୟବନ୍ତ 2025 ଶେଷ ହୋଇଛି। ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। କାଲିମେଳା ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ଏହି ମହୋତ୍ସବର ମଜା ନେଇଥିଲେ ହଜାର ହଜାର ଦର୍ଶକ। ଏ ମହୋତ୍ସବ ସନ୍ଧ୍ୟାରେ ଓଲିଉଡ ଷ୍ଟାର ବାବୁଶାନ ମହାନ୍ତିଙ୍କ ନୃତ୍ୟ ଓ ଗୀତରେ ଝୁମିଥିଲେ ଦର୍ଶକ। ସ୍ଥାନୀୟ ଅଞ୍ଚଳ ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟର କଳାକାରମାନେ ମଧ୍ୟ ଏହି ମହୋତ୍ସବରେ ନୃତ୍ୟ ପରିବେଷଣ କରିଥିଲେ। ଶିମିଳିପାଳରୁ ପରିବେଶ ପାଇଁ ଚିନ୍ତା। ଶିମିଳିପାଳର ସୁରକ୍ଷା ପାଇଁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମର ନିଆରା ପ୍ରୟାସ। ପ୍ରଶାସନିକ ଅଧିକାରୀ, ପରିବେଶବିତ୍ ଓ ଛାତ୍ରଛାତ୍ରୀ ଏକ ସ୍ୱରରେ ଶିମିଳିପାଳର ସୁରକ୍ଷା ପାଇଁ ଦେଲେ ଆହ୍ୱାନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ 3ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ଶିମିଳିପାଳର ସୁରକ୍ଷାରେ ବନ ରକ୍ଷକଙ୍କ ଭୂମିକା, ପୁଲିସ ପ୍ରଶାସନ ଓ ବନ ବିଭାଗ କିଭଳି ଭାବେ ଶିମିଳିପାଳର ସୁରକ୍ଷା କରିପାରିବେ ଏବଂ ସ୍ଥାନୀୟ ଅଧିବାସୀଙ୍କ ସହଭାଗିତାରେ କିଭଳି ଭାବେ ଜୈବ ବିବିଧତାର ସୁରକ୍ଷା କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଶିମିଳିପାଳର ରହସ୍ୟମୟ କଳା ବାଘ ବି ସାଜିଥିଲା ଚର୍ଚ୍ଚାର ଏକ ପ୍ରମୁଖ ପ୍ରସଙ୍ଗ। ଶିମିଳିପାଳର ପ୍ରକୃତି ଓ ଆଦିବାସୀ ସଂସ୍କୃତି କାଳକ୍ରମେ ନଷ୍ଟ ହେଉଥିବା ନେଇ ଚିନ୍ତା ପ୍ରକାଶ କରିଛନ୍ତି ଅନେକ।
ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ ଶିମିଳିପାଳ ବାଘର ସଂରକ୍ଷଣ ନେଇ ବାର୍ତ୍ତା ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହଭାଗିତା ସହ କିଭଳି ଭାବେ ଶିମିଳିପାଳର ଜୈବ ବିବିଧତା ସୁରକ୍ଷିତ ରହିପାରିବ, ସେ ନେଇ ମତ ରଖିଥିଲେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ଏହି ଅବସରରେ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ପରିବେଶବିତ୍ ଓ ପରିବେଶ ପ୍ରେମୀଙ୍କୁ ସମ୍ମାନିତ କରାଯାଇଛି।
ପୁନଶ୍ଚ ପୃଥିବୀ ଅଭିଯାନ ଅଧୀନରେ ଆମେ ଆଜି ଶିମିଳିପାଳ ପହଞ୍ଚିଛୁ। ଶିମିଳିପାଳର ଯେଉଁ ସମ୍ଭାବନା ରହିଛି, ତାର ଯେଉଁ ଗୁରୁତ୍ୱ ରହିଛି ଏବଂ ଯେଉଁ ପ୍ରସଙ୍ଗ ରହିଛି ଶିମିଳିପାଳକୁ ନେଇ, ତା ସମ୍ପର୍କରେ ଅନେକ ଆଲୋଚନା ଚକ୍ରର ଆୟୋଜନ ହେଇଛି। ଆମର ଉଦ୍ଦେଶ୍ୟ ରହିଛି ଯେ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ପୁନଶ୍ଚ ପୃଥିବୀର ଯେଉଁ ବାର୍ତ୍ତା ରହିଛି, ତାକୁ ଆମେ ପ୍ରଚାର କରିବୁ ଏବଂ ସବୁ ଭାଗିଦାରମାନଙ୍କୁ ଏକାଠି କରି ଗୋଟିଏ ଛାତ ତଳେ ଆମର ଜଳବାୟୁ ପରିବର୍ତ୍ତନ ଆମ ଆଗରେ ଯେଉଁ ଏକ ମହାନ ଆହ୍ୱାନ ରଖିଛି, ତାକୁ କେମିତି ଆମେ ଏକାଠି ହୋଇ କାଲି ପାଇଁ ଆଜି ହାତ ମିଶାଇ ତାର ସମ୍ମୁଖୀନ ହୋଇପାରିବୁ, ସେ ସମ୍ପର୍କରେ ଆମର ଏହି ପ୍ରୟାସ। ବହୁତ ଖୁସି ଲାଗୁଛି ଯେ ଜିଲ୍ଲାର ବରିଷ୍ଠ ଅଧିକାରୀ, ବିଶିଷ୍ଟ ଏକ୍ସପର୍ଟସ୍ ଏବଂ ଶିମିଳିପାଳକୁ ଭଲ ପାଉଥିବା ପିଲାମାନେ, ଛାତ୍ରଛାତ୍ରୀମାନେ, ବୁଦ୍ଧିଜୀବୀମାନେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। କେବଳ ଶିମିଳିପାଳରେ ପୁନଶ୍ଚ ପୃଥିବୀ ଅଭିଯାନ ସୀମିତ ରହିବନି। ୟା ପୂର୍ବରୁ ଆମେ ଭିତରକନିକାରେ ପହଞ୍ଚିଥିଲୁ, ଗଞ୍ଜାମରେ ପହଞ୍ଚିଥିଲୁ, ଭୁବନେଶ୍ୱରରେ କନକ୍ଲେଭ୍ କରିଥିଲୁ ଏବଂ ଆମର ଉଦ୍ଦେଶ୍ୟ ରହିବ ଯେ ଆଗାମୀ ଦିନମାନଙ୍କରେ ଆମେ ଓଡ଼ିଶାର କୋଣ ଅନୁକୋଣରେ କ୍ଲାଇମେଟ୍ କମ୍ୟୁନିକେସନ୍ ବା ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଯେଉଁ ବାର୍ତ୍ତା ଅଛି, ତାକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚାଇବୁ।
ବିମାନ ବାତିଲ ଯୋଗୁଁ ନିଜ ବିବାହ ରିସେପସନରେ ଯୋଗ ଦେଇପାରିଲେନି ଓଡ଼ିଶାର ନବଦମ୍ପତି। ବିବାହ ଭୋଜିରେ ଆସି ନ ପାରିବାରୁ ଦମ୍ପତି ଅନଲାଇନରେ ଯୋଡ଼ି ହେବା ସହ ଉପସ୍ଥିତ ଅତିଥିମାନଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। କର୍ଣ୍ଣାଟକ ବେଙ୍ଗାଲୁରୁରେ ଅଦ୍ଭୁତ ଓ ଅପ୍ରତ୍ୟାଶିତ ଘଟଣା ଘଟିଛି। ଏକ ଇଣ୍ଡିଗୋ ବିମାନର ବ୍ୟାପକ ବାତିଲ ଯୋଗୁଁ ଏହି ନବଦମ୍ପତିଙ୍କୁ ନିଜର ରିସେପସନରେ ଭିଡିଓ କଲ୍ ମାଧ୍ୟମରେ ଯୋଗ ଦେବାକୁ ପଡ଼ିଛି। ସୂଚନା ମୁତାବକ, ବେଙ୍ଗାଲୁରୁ ହୁବଲିର ଝିଅ ମେଧା କ୍ଷୀରସାଗର ଏବଂ ଭୁବନେଶ୍ୱରର ସଙ୍ଗମ ଦାସ ଦୁହେଁ ବେଙ୍ଗାଲୁରୁରେ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରନ୍ତି। ସେମାନଙ୍କର ବିବାହ ନଭେମ୍ବର 23 ତାରିଖରେ ଭୁବନେଶ୍ୱରରେ ହୋଇଥିଲା। ତେବେ ଡିସେମ୍ବର 3 ତାରିଖରେ ହୁବଲିରେ ରିସେପସନ ଆୟୋଜନ କରାଯାଇଥିଲା। କିନ୍ତୁ ଦେଶବ୍ୟାପୀ ପାଇଲଟ ଅଭାବ ଯୋଗୁଁ ଇଣ୍ଡିଗୋର ଅନେକ ଫ୍ଲାଇଟ୍ ବାତିଲ ହୋଇଥିଲା। ଦମ୍ପତି ଡିସେମ୍ବର 2 ତାରିଖରେ ଭୁବନେଶ୍ୱରରେ ବେଙ୍ଗାଲୁରୁ ହୁବଲି ଯାତ୍ରା ପାଇଁ ଟିକେଟ୍ ବୁକ୍ କରିଥିଲେ। ମଙ୍ଗଳବାର ସକାଳ 9ଟାରୁ ଫ୍ଲାଇଟ୍ ବାରମ୍ବାର ଡିଲେ ହେବାରୁ ପରଦିନ ଭୋର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଶେଷରେ ଡିସେମ୍ବର 3 ତାରିଖରେ ଫ୍ଲାଇଟ୍ ବାତିଲ ହୋଇଗଲା। ଅତିଥିମାନେ ପହଞ୍ଚି ସାରିଥିବା ବେଳେ ଆଉ ସବୁ ପ୍ରସ୍ତୁତି ସରିଥିବାରୁ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମ ବାତିଲ କରିବା ଅସମ୍ଭବ ହୋଇପଡ଼ିଥିଲା। ତେଣୁ କନ୍ୟାଙ୍କ ପରିବାର ଏକ ଅଭିନବ ଉପାୟ ବାହାର କରିଥିଲେ। ବର ଓ କନ୍ୟାଙ୍କ ପାଇଁ ରଖାଯାଇଥିବା ଆସନରେ କନ୍ୟାର ମା ଓ ବାପା ବସି ରୀତିନୀତି ସମ୍ପନ୍ନ କରିଥିଲେ। ଭୁବନେଶ୍ୱରରେ ପୁରା ସାଜସଜ୍ଜା କରି ପ୍ରସ୍ତୁତ ହୋଇଥିବା ବର ଓ କନ୍ୟା ଭିଡିଓ କନଫରେନ୍ସିଂ ମାଧ୍ୟମରେ ରିସେପସନରେ ଯୋଗ ଦେଇଥିଲେ ଏବଂ ହଲ୍ରେ ବଡ଼ ସ୍କ୍ରିନ୍ରେ ସେମାନଙ୍କୁ ଦେଖାଯାଇଥିଲା। ଏଏନ୍ଏମ୍ ପ୍ରଶ୍ନପତ୍ର ଭାଇରାଲ ଘଟଣା, ବାତିଲ ହେଲା ଦ୍ୱିତୀୟ ବର୍ଷ ପ୍ରଥମ ପରୀକ୍ଷା। ପରୀକ୍ଷା ଆରମ୍ଭର 15 ମିନିଟ୍ ପରେ ଉତ୍ତର ଖାତା ଛଡ଼ାଇ ନେଲେ ପରୀକ୍ଷକ। ପରୀକ୍ଷା ଦେଇ ନ ପାରିବାରୁ ମାଲକାନଗିରିରେ କାନ୍ଦି କାନ୍ଦି ନୟାନ୍ତ ହେଲେ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କଲେ ମାଲକାନଗିରି ସରକାରୀ ଏଏନ୍ଏମ୍ କଲେଜ ଅଧ୍ୟକ୍ଷା। ଯଦି ଭାଇରାଲ ହୋଇନାହିଁ, ତେବେ କାହିଁକି ପରୀକ୍ଷା ବାତିଲ ହେଲା ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏହି ପ୍ରସଙ୍ଗ ଏବେ ଗୃହରେ ଉଠିଛି। ପଏଣ୍ଟ ଅଫ୍ ଅର୍ଡର ଜରିଆରେ ପ୍ରଶ୍ନପତ୍ର ଭାଇରାଲ ଘଟଣା ଉଠାଇଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିରୋଧୀ ବିଜେଡି ଓ କଂଗ୍ରେସ ଗୃହରେ ନାରାବାଜି କରିଛନ୍ତି। ବାଚସ୍ପତିଙ୍କ ରୁଲିଂ ଦାବି କରି ବିରୋଧୀ ଗୃହରେ ହୋହଲ୍ଲା କରିଛନ୍ତି। ପେନ୍ସନ୍ ଦାବିରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଆନ୍ଦୋଳନ। ଲୋୟର ପିଏମ୍ଜିରେ ଶତାଧିକ କର୍ମଚାରୀ ବିକ୍ଷୋଭ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି ଅବସରପ୍ରାପ୍ତ ସରକାରୀ କର୍ମଚାରୀ। 30ରୁ 40 ବର୍ଷ ଚାକିରି କରି ଅବସର ପରେ ମଧ୍ୟ ନା ପେନ୍ସନ୍ ମିଳିଛି, ନା ଗ୍ରାଚୁଇଟି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ଭିଜିଲାନ୍ସ ଜାଲରେ ଫରେଷ୍ଟର। ବ୍ରଜରାଜନଗର ରେଞ୍ଜର ଫରେଷ୍ଟର ଗୌରାଙ୍ଗ ସାହୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଞ୍ଜ ଅନ୍ତର୍ଗତ ବନ୍ଧବାହାଲ ସେକ୍ସନର ଫରେଷ୍ଟର ଶ୍ରୀ ଗୌରାଙ୍ଗ ସାହୁ ଜଣେ ବ୍ୟକ୍ତିଙ୍କଠାରୁ ତାଙ୍କ ଜମିରୁ ଶୁଖିଲା ଗଛ କାଟିବା ଓ ପରିବହନ କରିବା ଅନୁମତି ଦେବା ପାଇଁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଭିଜିଲାନ୍ସର ଏକ ଟିମ୍ କାର୍ଯ୍ୟାଳୟ ପରିସରରେ ଜମି ମାଲିକଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଫରେଷ୍ଟର ସାହୁଙ୍କୁ ଗିରଫ କରିଛନ୍ତି। ତେବେ ରେଞ୍ଜର ଭିଜିଲାନ୍ସ ଟିମ୍କୁ ଦେଖି ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଲାଞ୍ଚ ଟଙ୍କା ସହ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଭିଜିଲାନ୍ସ ଟିମ୍। ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇପାରେ ବିମାନ ଉଡ଼ାଣ। ଦେଶବ୍ୟାପୀ ଇଣ୍ଡିଗୋ ବିମାନ ଚଳାଚଳରେ ମହାବିଭ୍ରାଟ ପରେ ନିଜ ନିଷ୍ପତ୍ତି ପ୍ରତ୍ୟାହାର କଲା ଡିଜିସିଏ। 4 ଦିନରେ 1000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହେବା ପରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟର ବଡ଼ ପଦକ୍ଷେପ। ବିମାନ କର୍ମଚାରୀଙ୍କ ରୋଷ୍ଟର ବା କାର୍ଯ୍ୟ ନିର୍ଘଣ୍ଟ ସମ୍ପର୍କିତ ସର୍ତ୍ତ ମାନି ନେଇଛି ଡିଜିସିଏ।
ପୂର୍ବରୁ ବିମାନ କ୍ରୁମାନଙ୍କୁ ଛୁଟି ଓ ସାପ୍ତାହିକ ଆରାମ ଅଦଳ ବଦଳ ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଇଣ୍ଡିଗୋ ବିମାନ ବିଭ୍ରାଟ ପଛରେ ଏହା ଏକ ପ୍ରମୁଖ କାରଣ ହୋଇଥିବାରୁ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଛି। ଏବେ ରୋଷ୍ଟର ତିଆରି ବେଳେ କର୍ମଚାରୀଙ୍କୁ 48 ଘଣ୍ଟା ଛୁଟିକୁ ସାପ୍ତାହିକ ବିଶ୍ରାମ ଭାବରେ ମଧ୍ୟ ଗ୍ରହଣ କରାଯାଇପାରିବ। ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ ରଖାଯାଇଥିବା ଏହି ସର୍ତ୍ତକୁ ସାମୟିକ ଭାବେ ମାନି ନେଇଛି ଡିଜିସିଏ। ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ, ପିଲା ପଢ଼ିବେ ନୂଆ ବହି। ପ୍ରଥମରୁ ଦ୍ୱାଦଶ ଯାଏଁ ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ। ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ପରିଚାଳିତ ହେଉଥିବା ସ୍କୁଲଗୁଡ଼ିକର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରିବା ପାଇଁ ସରକାରଙ୍କ ପରିକଳ୍ପନା ରହିଛି ଓ ଏହାର ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖି ଏମିତି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କମ୍ପାନୀରେ ନିଯୁକ୍ତି ନେଇ ଧାରଣା। ପାରାଦୀପ ଏଏନ୍ଏମ୍ଏସ୍ କମ୍ପାନୀରେ ନିଯୁକ୍ତିକୁ ନେଇ ଭୂମିପୂଜନ ସ୍ଥାନରେ ସ୍ଥାନୀୟ ଲୋକଙ୍କ ଧାରଣା। ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଛି। ତେବେ କର୍ମଚାରୀମାନେ ରହିବା ପାଇଁ ପାରାଦୀପ ଗଡ଼ ପଞ୍ଚାୟତ ଚକ୍ରଧରପୁରଠାରେ ଏକ ସ୍ଥାନ ନିରୂପଣ ହୋଇଥିଲା। ଆଜି ତାର ଭୂମିପୂଜନ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ସ୍ଥାନୀୟ ଲୋକେ ନିଯୁକ୍ତିକୁ ନେଇ ଧାରଣାରେ ବସି ରହିଥିଲେ। ଦୀର୍ଘ ବର୍ଷ ହେବ କମ୍ପାନୀ ଜାଗା ନେବା ପରେ ପ୍ରତିଶ୍ରୁତି ମୁତାବକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇନାହିଁ। ଏନେଇ ନିଯୁକ୍ତି ଦାବି ନେଇ ଧାରଣାରେ ବସି ରହିଥିଲେ। ପୁଲିସ ଓ କମ୍ପାନୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଛନ୍ତି ଧାରଣାକାରୀ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।